ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ମୋନ୍ଥା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି। ଆନ୍ଧ୍ର ଉପକୂଳରେ ଏହା ଦୁର୍ବଳ ହୋଇ ବାତ୍ୟାର ରୂପ ନେଇଛି। ନରସପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ବର୍ତ୍ତମାନ ରହିଥିବା ବେଳେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଛି। ତେବେ 6 ଘଣ୍ଟା ପରେ କ୍ରମଶଃ ଏହା ଆହୁରି ଦୁର୍ବଳ ହେବ ଏବଂ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ରୂପ ନେବାର ସମ୍ଭାବନା ରହୁଛି। ପୁଣି ଥରେ କହି ରଖୁଛୁ, ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ବାତ୍ୟା ମୋନ୍ଥା ବର୍ତ୍ତମାନ ରହିଛି ଏବଂ ଏହା ଆଗକୁ ଆଗକୁ 10 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଅଗ୍ରସର ହେଉଛି। ମୋନ୍ଥା ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଅଧିକ ଘନୀଭୂତ ହୋଇ ଆହୁରି ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଦୁର୍ବଳ ହୋଇ ଆହୁରି ଅଧିକ ବର୍ଷା କରାଇବ ଏବଂ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଏହା ଭୀଷଣ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହୋଇ ଏହାର ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯିବାର ସୂଚନା ମଧ୍ୟ ରହୁଛି ଏବଂ ଏଥିପାଇଁ ଆହୁରି 10 ଘଣ୍ଟା ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିପାରେ। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ମୋନ୍ଥା। ମୋନ୍ଥା ଧୀରେ ଧୀରେ ଦୁର୍ବଳ ହେବା ସହିତ ଏହା ଆହୁରି ଅଧିକ ମାତ୍ରାରେ ବର୍ଷା ମଧ୍ୟ କରାଉଛି। ବିଭିନ୍ନ ସ୍ଥାନରେ ମୋନ୍ଥା ପ୍ରଭାବରେ ଏବେ ବି ବର୍ଷା ଜାରି ରହିଛି। ଭୀଷଣ ବାତ୍ୟାରୁ ଏହା ବାତ୍ୟାର ରୂପ ବର୍ତ୍ତମାନ ନେଇସାରିଛି। ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ବାତ୍ୟାର ରୂପ ନେଇ ଏହା ଧୀରେ ଧୀରେ 10 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଆଗକୁ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି। ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ବର୍ତ୍ତମାନ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଥିବା ବେଳେ ଏବେ ଘଣ୍ଟା ପ୍ରତି 10 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଆଗକୁ ଏହା ବଢ଼ୁଛି। ତେବେ 6 ଘଣ୍ଟା ପରେ ଏହା କ୍ରମଶଃ ଆହୁରି ଦୁର୍ବଳ ହେବ ଏବଂ ଆହୁରି ଦୁର୍ବଳ ହୋଇ ଏହା ଗଭୀର ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ସମୁଦ୍ର ଭିତରେ ସୃଷ୍ଟି ହୋଇଥିଲା, ସେଇଭଳି ଭାବରେ ବର୍ତ୍ତମାନ ଏହା ଧୀରେ ଧୀରେ ଆହୁରି ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ନରସାପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ମୋନ୍ଥା। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁଥିଲା ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ଧୀରେ ଧୀରେ ଆହୁରି ଦୁର୍ବଳ ହେବାରେ ଲାଗିଛି। ଯାହା ପୂର୍ବାନୁମାନ କରାଯାଇଥିଲା, ପ୍ରବଳ ବର୍ଷା ହୋଇଥିଲା, ପବନର ଝଟକା ମଧ୍ୟ ନରସାପୁର ନିକଟରେ ମଧ୍ୟ ରହିଥିଲା, କିନ୍ତୁ ସେଭଳି ପବନର ପ୍ରଭାବ ପରିଲକ୍ଷିତ ହୋଇନଥିଲା। ଯାହା ହେଉ, ଏକ ବଡ଼ ବିପଦ ମଧ୍ୟ ଟଳିଯାଇଛି। ବାତ୍ୟା ମୋନ୍ଥା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଉଛି। ତା ସହିତ ମୋନ୍ଥାର ପ୍ରଭାବ ବର୍ତ୍ତମାନ ଆଉ ସେଭଳି ଦେଖିବାକୁ ମିଳୁନାହିଁ, କେବଳ ବର୍ଷା ରହିଛି। କାଁ ଭାଁ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ, କିନ୍ତୁ ଏହା ବର୍ତ୍ତମାନ ଧୀରେ ଧୀରେ ଆହୁରି ଦୁର୍ବଳ ହେବାରେ ଲାଗିଛି। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ବର୍ତ୍ତମାନ ଏହା ନେଇସାରିଛି। ପରବର୍ତ୍ତୀ ସମୟରେ ବାତ୍ୟାରୁ ଗଭୀର ଅବପାତରେ ଏହା ପରିଣତ ହେବ ଏବଂ ଗଭୀର ଅବପାତରୁ ଅବପାତ ଏବଂ ଅବପାତରୁ ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହୋଇ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯିବ ଏବଂ ଏଥିପାଇଁ ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିପାରେ। ଏବଂ ଏହାର ପ୍ରଭାବ ଯୋଗୁଁ ଯଦି ଆମେ ଦେଖିବା, ବିଶେଷ କରିକି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଏହିସବୁ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ।
ଦେଖନ୍ତୁ, ବାତ୍ୟା ମୋନ୍ଥା ଗତକାଲି ରାତିରେ ଲ୍ୟାଣ୍ଡଫଲ୍ କରିଛି ଆଉ ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ଯେଉଁ ଭୀଷଣ ବାତ୍ୟାର ରୂପ ନେଇକି ଲ୍ୟାଣ୍ଡଫଲ୍ କରିଥିଲା, ସିଏ ବର୍ତ୍ତମାନ ଦୁର୍ବଳ ହେଇଯାଇଛି ଆଉ ଦୁର୍ବଳ ହେଇକି ବାତ୍ୟାର ରୂପ ନେଇଛି। ତେଣୁ ବର୍ତ୍ତମାନ ଯେଉଁ ନ୍ୟୁ ଟ୍ରାକ୍ ଆସିଛି, ବର୍ତ୍ତମାନ ବାତ୍ୟା କେଉଁ ଜାଗାରେ ଅଛି, କେମିତି ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ସେ ବିଷୟରେ ଟିକେ ଦେଖିବା। ତେବେ ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ କି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଯାହା ପୂର୍ବ ଆକଳନ ହେଇଥିଲା ତାଠାରୁ ଜଷ୍ଟ ଟିକେ ତଳେ, ଅର୍ଥାତ୍ ପୂର୍ବରୁ କାକିନାଡ଼ା ଠାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ କାକିନାଡ଼ାର ଦକ୍ଷିଣରେ ମାତ୍ର 30-40 କିଲୋମିଟର ଦକ୍ଷିଣରେ ହିଁ ଯେଉଁ ନରସାପୁର ରହିଛି, ଯାହାକି କଳିଙ୍ଗପଟ୍ଟନମ ଆଉ ମଛଲିପଟ୍ଟନମ ଏ ଦୁଇଟା ମଝିରେ, ସେ ମଝିରେ ନରସାପୁରରେ ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତା ସମୟ ଥିଲା ହେଉଛି ଗତକାଲି ରାତି 11:30ରୁ 12:30 ଭିତରେ ଲ୍ୟାଣ୍ଡଫଲ୍ କରିଛି ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 85ରୁ 95 କିଲୋମିଟର ଭିତରେ ରହିଥିଲା। ତେଣୁ ବର୍ତ୍ତମାନ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଛି, ତେବେ ଇଏ ହେଉଛି ତାର ନୂଆ ଦିଗ ଆସିଛି ଯେ ବର୍ତ୍ତମାନ ବାତ୍ୟା କେଉଁ ଜାଗାରେ ଅଛି ଏବଂ କେଉଁ ଆଡ଼କୁ ଯାଉଛି। ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ଯେ ବାତ୍ୟା ମାଲକାନଗିରି ଦେଇକି ଯାଇପାରେ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପରେ ମାଲକାନଗିରି ହେଇକି ଛତିଶଗଡ଼ ଯିବ, କିନ୍ତୁ ବର୍ତ୍ତମାନ ଓଡ଼ିଶା ଠାରୁ ସୌଭାଗ୍ୟବଶତଃ ବର୍ତ୍ତମାନ ଓଡ଼ିଶା ଠାରୁ ଦୂରେଇ ଯାଇଛି। ଓଡ଼ିଶା ଠାରୁ ଦୂରେଇକି ମାଲକାନଗିରିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ବାତ୍ୟା ଆଉ ତା ଭିତରେ ପ୍ରବେଶ କରିବ ନାହିଁ, ତା ଦୂର ଦେଇକି ଯିବ। ତ ଇଏ ଥିଲା ହେଉଛି ଗୋଟେ ଟ୍ରାକ୍। ମୁଁ ଆଉ ଗୋଟେ ମଧ୍ୟ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେକୁ ଯାହାକୁ କି କ୍ଲିୟର ପୂର୍ବରୁ ଯାହାକି ଆକଳନ କରାଯାଉଥିଲା ଯେ ମାଲକାନଗିରି ଦେଇକି ଯିବ, ବର୍ତ୍ତମାନ କିନ୍ତୁ ମାଲକାନଗିରିରେ ନାହିଁ। ତାର ଯେତେବେଳେ ମାନେ କାକିନାଡ଼ା ଠାରୁ ଯେତେବେଳେ ଆହୁରି ଦକ୍ଷିଣରେ ସେ ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନ ତାର ଦିଗ ଏଇଆ ରହିଛି, ଇଏ ଦେଖିପାରୁଛନ୍ତି। ତେଣୁ ଏଇ ଦିଗରେ ବର୍ତ୍ତମାନ ବାତ୍ୟା ଆଗକୁ ଅଗ୍ରସର ହେଉଛି ଆଉ ଘଣ୍ଟା ପ୍ରତି ବେଗ ବର୍ତ୍ତମାନ ବାତ୍ୟାର 10 କିଲୋମିଟର ରହିଛି ଆଉ ଆଗାମୀ 6 ଘଣ୍ଟା ଯାଏ ଏଇଭଳିଆ ବାତ୍ୟା ଆଗକୁ ଅଗ୍ରସର ହେବ ଆଉ ସମୟ ଯେତେ ଆଗକୁ ଆଗକୁ ବଢ଼ିବ, ଅର୍ଥାତ୍ ଆହୁରି କ୍ରମଶଃ ବାତ୍ୟା ଦୁର୍ବଳ ହେଇ ହେଇକା ଯିବ ଆଉ ଦୁର୍ବଳ ହେଇକି ଗଭୀର ଅବପାତର ରୂପ ନେବ। ତେଣୁ ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି ବର୍ତ୍ତମାନ କୋଉଠି ନା ଯେଉଁ ଦକ୍ଷିଣ ହେଉଛି ଆନ୍ଧ୍ରପ୍ରଦେଶର ଉପକୂଳରେ ହେଉଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ପରବର୍ତ୍ତୀ ସମୟରେ ନରସାପୁରରେ ଲ୍ୟାଣ୍ଡଫଲ୍ କଲା। ଲ୍ୟାଣ୍ଡଫଲ୍ କଲା ପରେ ଧୀରେ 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 ବର୍ତ୍ତମାନ ଏବେ କୁଆଡ଼େ ଯାଉଛି ନା ଛତିଶଗଡ଼ ମୁହାଁ ତ ହେଉଛି, କିନ୍ତୁ ମାଲକାନଗିରି ଠାରୁ ବେଶ ଦୂରେଇ ଯାଇଛି। ତେଣୁ ସୌଭାଗ୍ୟବଶତଃ ବର୍ତ୍ତମାନ ଓଡ଼ିଶା ପାଇଁ ଆଉ ବିପଦ ନାହିଁ କିମ୍ବା କୌଣସି ବର୍ତ୍ତମାନ ଆଲର୍ଟ ବି ନାହିଁ। ଏବେ ଯାହା ଅପଡେଟ୍ ଆସୁଛି ମାଲକାନଗିରି ପଟୁ ଯେ ମାଲକାନଗିରିରେ ବି ଏବେ ଆକାଶ ବର୍ତ୍ତମାନ ଧୀରେ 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 ମେଘାଚ୍ଛନ୍ନ ଯେଉଁ ହେଇକି ଥିଲା ସିଏ ବର୍ତ୍ତମାନ ଦୂରଉଛି ଏବଂ ବର୍ଷା ଯଦିଓ ବର୍ତ୍ତମାନ ବି କିଛି କିଛି ଜାଗାରେ, କାରଣ କୁହାଯାଉଛି ଯେ ଶୁଣାଯାଉଛି ଯେ ଗଜପତିରେ ବର୍ତ୍ତମାନ ବି ବର୍ଷା ହେଉଛି ଏବଂ ଗଞ୍ଜାମରେ କିଛି ଜାଗାରେ ବର୍ଷା ହେଉଛି। ତ ଧୀରେ ଧୀରେ ଯେତେବେଳେ ସମୟ ବଢ଼ିବ ବର୍ଷାର ପରିମାଣ ବି କମିବ ଏବଂ ଆଗାମୀ ସମୟରେ ବାତ୍ୟା ବି ଧୀରେ ଧୀରେ ସେଇ ହିସାବରେ ଦୁର୍ବଳ ହେଇକି ଯିବ। ତେଣୁ ଇଏ ଥିଲା ହେଉଛି ବର୍ତ୍ତମାନର ନୂଆ ଟ୍ରାକ୍ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଯେ କେମିତି ବାତ୍ୟା ବର୍ତ୍ତମାନ କୋଉ ଦିଗରେ ଅଗ୍ରସର ହେଉଛି, କେମିତି ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାର ରୂପ ନେଇ ସାରିଲାଣି, ଅର୍ଥାତ୍ ଘୂର୍ଣ୍ଣିଝଡ଼ର ରୂପ ବର୍ତ୍ତମାନ ନେଇଛି ଦୁର୍ବଳ ହେଇକି, ଆଉ ଆଗାମୀ ସମୟରେ ଆହୁରି ସେ ଦୁର୍ବଳ ହେଇଯିବ ଏବଂ ଗଭୀର ଅବପାତର ରୂପ ନେବ ଆଗାମୀ 6 ଘଣ୍ଟା ଭିତରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି।
ମୋନ୍ଥା ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମୋନ୍ଥା ଆହୁରି ଧୀରେ ଧୀରେ ଦୁର୍ବଳ ହେଉଛି। ରାଜ୍ୟରେ ବାତ୍ୟା ମୋନ୍ଥାର ପ୍ରଭାବ ନାହିଁ, ଓଡ଼ିଶାରେ ବାତ୍ୟାର ଆଉ କୌଣସି ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି ଏବଂ କୋରାପୁଟରେ ପବନ ମଧ୍ୟ କମିବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ମଧ୍ୟ ଆଗାମୀ ସମୟରେ ପରିଣତ ହେବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପୁଣି ଥରେ କହି ରଖୁଛୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ସୂଚନା ଦେଇଛନ୍ତି, ସେ କହିଛନ୍ତି ଯେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ବାତ୍ୟା ମୋନ୍ଥାର ଆଗକୁ ଆଉ କୌଣସି ପ୍ରଭାବ ରହିବ ନାହିଁ। ବିଶେଷ ଭାବରେ ଓଡ଼ିଶାରେ ବାତ୍ୟାର ଆଉ କୌଣସି ପ୍ରଭାବ ନାହିଁ। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ମାଲକାନଗିରି ଏବଂ କୋରାପୁଟରେ ପବନ ମଧ୍ୟ କମିବ। ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇ ଗଭୀର ଅବପାତରେ ମଧ୍ୟ ପରିଣତ ହେବ ଏବଂ କ୍ରମଶଃ ଦୁର୍ବଳ ହେବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometre per hour, gusting to 65 kilometre per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometre per hour, gusting to 55 kilometre per hour. ଆଜି ଇମ୍ପାକ୍ଟ ବିଶେଷ ରହିବନି, ହାର୍ଡଲି ହେଭି ରେନଫଲ୍ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ବିଜୁଳି ଘଡ଼ଘଡ଼ି ପାଇଁ ବିଶେଷ ଧ୍ୟାନ ଦେବା ଦରକାର।
ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ଆଉ ସେଭଳି ଭାବରେ ପରିଲକ୍ଷିତ ହେବ ନାହିଁ। ବାତ୍ୟା ମୋନ୍ଥା ଧୀରେ ଧୀରେ ଆହୁରି ଦୁର୍ବଳ ହେଉଛି। ଏହା ଦୁର୍ବଳ ହୋଇ ଅବପାତ ବା ଗଭୀର ଅବପାତରେ ପରିଣତ ହୋଇ ଏହା ଅବପାତରେ ପରବର୍ତ୍ତୀ ସମୟରେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲଘୁଚାପରେ ପରିଣତ ହୋଇ ଏହା କ୍ରମଶଃ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଏବଂ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ।